କଣ ହେଲା? ଶୋଉନୁ? ଆଖି ବୁଜେ।
ନିଦ ହଉନି ମୋ, ତମ କୋଳରେ ଶୋଇବାକୁ ଇଚ୍ଛା ହଉଛି।
ପାଗିଳିଟା।
ଯିଏ ବି ମୋ ଝିଅ ସାଙ୍ଗରେ ଏମିତି କରିଛି, ମୁଁ ତାକୁ କ୍ଷମା କରିବିନି। ଯେମିତିରେ ତାକୁ ଖୋଜି ବାହାର କରିବି, ଆଉ ଯୋଉ ଭୁଲ ସେ କରିଛି ତାର ଶାସ୍ତି ମୁଁ ତାକୁ ଦେବି। ହଁ, ନିଶ୍ଚୟ ତାକୁ ଶାସ୍ତି ଦେବି।
ନନସେନ୍ସ, ବ୍ଲଡି ଇଡିୟଟ୍। ସେ ସାଇ ପାଇଁ ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା।
ଦୟା ଆସୁଛି ତମକୁ ଦେଖି, ମୋ ମନରେ ଦୟା ଆସୁଛି ସୌରଭ। ମତେ ନେଇ କୁଆଡେ ଦୂରକୁ ଚାଲିଯିବା ପାଇଁ ଯୋଉ ଭାବିଥିଲ, ସେସବୁ ତମର ସ୍ୱପ୍ନ, ଆଉ ସ୍ୱପ୍ନ କେବେ ବି ସତ ହୁଏନି। ତମର ସେ ଯୋଗ୍ୟତା ବି ନାହିଁ। ଏ ସାରା ହାତ ଧରି ସାଙ୍ଗରେ ନେଇଯିବାର ଯୋଗ୍ୟତା ଯଦି କାହାର ଥାଏ, ସେ ହେଉଛନ୍ତି ସାଇ, କେବଳ ମୋ ସାଇ। ସେ ଦିନଟା ବି ଖୁବ୍ ଶୀଘ୍ର ଆସିବ, ଯୋଉଦିନ ସିଏ ମତେ ତାଙ୍କ ସାଙ୍ଗରେ ନେଇଯିବେ। ମୁଁ ତାଙ୍କର, କେବଳ ସାଇଙ୍କର।
ମୁଁ ସେ ସାଇକି ଛାଡ଼ିବିନି। ସାରାଙ୍କୁ ମୋଠୁ ଯିଏ ବି ଅଲଗା କରିବ ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଛାଡ଼ିବିନି। ମୁଁ ସାରା ଯଦି ମୋର ନୁହଁ, ତାହେଲେ ମୁଁ ତାଙ୍କୁ କାହାର ବି ହେବାକୁ ଦେବିନି, କାହାର ବି ନୁହଁ।
ନିଅ ନିଅ ନିଅ, ଏ ସମସ୍ତେ ମିଠା ନିଅ, ଏ ନିଅ ନିଅ ନିଅ, ସମସ୍ତେ ମିଠା ନିଅ। ମୁଁ ଗୁଗୁଲ ଚାଲ, ଆ ମିଠା ଖାଇଦବା। ଗୁଗୁଲୁ ଧର ମିଠା। ନେ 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 ନେ। ଭାଉଜ, ମାଉସୀ, ତମେ ବି ନିଅ। ଆମର ତ ଗୋଟିଏ ଟୋକା। ଧର ଧର, ମୁହଁ ମିଠା କର। ମାଉସୀ, ଭାଉଜ, ଆଜି ହଉଛି ସବୁଠୁ ବଡ ଖୁସିର ଦିନ, କାହିଁକି ନା ଆମ ସାଇ ଥାନାରେ ଯୋଉ ଅଭିଯୋଗ ଦିଆହେଇଥିଲା ସେଟା ଖାରଜ ହେଇଯାଇଛି ଆଜି ଦିନଟା। ତେଣୁ ଆମେ ସମସ୍ତେ ମିଠା ଖାଇ ମନ ଖୁସି କରିବା। ଭାଉଜ ମିଠା, ମାଉସୀ ମିଠା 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 ମିଠା, ମାଉସୀ ମିଠା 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 ମିଠା। ମାଉସୀ ଖୁସି ହୁଅ, ମିଠା ଖାଅ ମିଠା। ସାଇ, ତୁ ବି ଗୋଟେ ମିଠା ଖାଇଦେ, ମୋ ସାଙ୍ଗ। ଟୋଟାଲି ଶୁଣିବିନି ଏ ଚନ୍ଦୁ, କିଛି ମାନିବନି। ଆ କର, ଆ ଆ ଆ।
ମୁଁ ବି ବହୁତ ଖୁସି ଅଛି ଚନ୍ଦୁ। ଭାବୁଛି ପଛ କଥା ଗୁଡ଼ାକୁ ଭୁଲି ଯାଇ ନୂଆ ହିସାବରେ ଜୀବନଟାକୁ ଆରମ୍ଭ କରିବି।
ହଁ, ସେଥିରେ ମୁଁ ବି ତୋତେ ସାହାଯ୍ୟ କରିବି ସାଇ। ଏ ଚନ୍ଦୁ ତୋତେ ସାହାଯ୍ୟ କରିବ। ମୁଁ ତ ଗୋଟିଏ ଚୋରଟା, ତତେ କି ସାହାଯ୍ୟ କରିପାରିବି?
ଏମିତି କାହିଁ କହୁଛୁ ଚନ୍ଦୁ? ତୁ ମତେ ସାହାଯ୍ୟ କରିଛୁ। ତୁ ସାହାଯ୍ୟ କଲୁ ବୋଲି ତ ସେ ଗୁଣ୍ଡାମାନେ ସାରାଙ୍କୁ କିଡନାପ କରିଥିଲେ, ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିଲୁ ଆଉ ସେ ଗୁଣ୍ଡାମାନଙ୍କ କବଳରୁ ସାରାଙ୍କୁ ମୁକୁଳେଇ ପାରିଲେ।
ଶୁଣିଲେ ତ, ଶୁଣିଲେ ତ ସାଇ କଣ କହିଲା? ମୁଁ ଚୋର ହେଇ ଅନ୍ୟ ଚୋରଙ୍କ ସାଙ୍ଗରେ ଜଣାଶୁଣା ହବା ବି କାମରେ ଲାଗିଲା।
ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।
ସାଇ ବେଟା,
ସେ ଆରେଷ୍ଟ ହେଇଥିବା ସାଇଟାକୁ ବାହାର କରିବା ପାଇଁ ଆପଣ କାହିଁକି ଚାହୁଁଛନ୍ତି?
ସିଏ ହଉଛି ମୋ ପୁଅ। ସାଇ, ମୋ ପୁଅ, ମୁଁ ତତେ ନବାକୁ ଆସିଛି। ତୁ ମୋ ସାଙ୍ଗରେ ଯିବୁନି? ତୋ ମା ସାଙ୍ଗରେ ଯିବୁନି?
ନା, ମୁଁ ଯୋଉଠି ଅଛି ଠିକ୍ ଅଛି। ଏ ବସ୍ତି ହେଉଛି ମୋ ଘର, ଆଉ ଏ ବସ୍ତିର ଲୋକମାନେ ହେଉଛନ୍ତି ମୋ ପରିବାର। ପିଲାଟି ଦିନରୁ ଯୋଉଠି ରହି ଆସିଛି ସେ ବସ୍ତିରେ ହିଁ ମୋର ସୁଖ ସ୍ୱପ୍ନ ସବୁ କିଛି। ତେଣୁ ଏ ବସ୍ତିରୁ ମୋତେ ଯିବା ପାଇଁ କୁହନ୍ତୁନି ପ୍ଲିଜ୍।
ସାଇ, ମୁଁ ତୋ ମା, ତୁ ମୋ ପୁଅ, ମତେ ବିଶ୍ୱାସ କର। ଯଦି ବିଶ୍ୱାସ ନାହିଁ ତାହେଲେ ତୁ ଅନୁକୁ ପଚାର, କାହିଁକିନା ଅନୁକୁ ତ ତୁ ବିଶ୍ୱାସ କରୁନା, ସିଏ ତ କେବେ ହେଲେ ମିଛ କହିବେନି ନା। ମୁଁ ତ ମୁହଁ ଦେଖି ବୁଝିପାରୁଛି ସାଇ, ମୁଁ ଯାହା କହୁଛି ସେଇଟା ସତ ବୋଲି ତୁ ବି ବୁଝିପାରୁଛୁ। ତାପରେ ବି ତୁ ତୋ ମା ସହିତ ଯିବା ପାଇଁ କାହିଁକି ମନା କରୁଛୁ? ତୋ ମା ତତେ ଅନୁରୋଧ କରୁଛି ସାଇ, ଚାଲ ନା, ତୁ ତୋ ନିଜ ଘରକୁ ଯା, ଚାଲ ସାଇ।
ନିଜ ଘର ବୋଲି ଯାହା ମୁଁ ବୁଝିଛି ସେଇଟା ହେଲା ଏ ବସ୍ତି। ହେତୁ ପାଇବା ଦିନଠୁ ନିଜକୁ ଏ ବସ୍ତିରେ ହିଁ ଦେଖି ଆଇଛି। ଏ ବସ୍ତିର ମାଟି ଧୂଳିରେ ମୁଁ ଖେଳି ଆସିଛି। ଏ ବସ୍ତିର ପରିବେଶରେ ମୁଁ ବଢ଼ି ଆସିଛି। ମୋ ଦୃଷ୍ଟିରେ ଏ ବସ୍ତିର ମାଟି ହେଉଛି ମୋ ଗାଁ ମାଟି, ଆଉ ଏ ବସ୍ତିର ଦାଣ୍ଡ ହେଉଛି ମୋ ଘରର ଅଗଣା। ଏ ବସ୍ତି ଲୋକଙ୍କର ସ୍ନେହ, ଶ୍ରଦ୍ଧା, ସହାନୁଭୂତି ଆଉ ଆପଣା ପଣିଆ ମୋ ପାଇଁ ଏତେ ଆପଣା ଯେ ଆପଣଙ୍କ ଭଳି କିଏ ଯଦି ମୋତେ ଆପଣାର କହିଦେଲେ ମୁଁ ଏ ବସ୍ତି କି ବସ୍ତି ଲୋକଙ୍କୁ ଭୁଲି ଯିବିନି। ଏ ବସ୍ତିରେ ମୁଁ ଛୋଟରୁ ବଡ଼ ହେଇଛି। ଏ ବସ୍ତିର ପାଣି ପବନରେ ମୋ ଜୀବନଟା ଗଢ଼ି ହେଇଛି। ଏ ବସ୍ତି ଛାଡ଼ି ମୁଁ ଆଉ କୋଉଠି ରହିଲେ ମୋତେ ସେ ଖୁସି ମିଳିବନି ଯୋଉଟା ମୁଁ ଏଇଠି ଅନୁଭବ କରୁଛି। ମୁଁ ଚାହିଁଥିଲେ ତ ଅନୁ ଅପାଙ୍କ ଘରକୁ ବି ଯାଇପାରିଥାନ୍ତି, କାହିଁକିନା ସେ ମୋତେ ନିଜ ପୁଅ ଭଳି ଦେଖନ୍ତି। କିନ୍ତୁ ମୁଁ କେବେ ତାଙ୍କ ଘରକୁ ଯିବା କଥା ଚିନ୍ତା ବି କରିନି। ଆଉ ଆପଣ କେମିତି ଭାବିଲେ କି ଆପଣ ଡାକିଦେଲେ ମୁଁ ଏ ବସ୍ତିର ମମତାକୁ ପାଦରେ ଆଡ଼େଇ ଦେଇ ମୁଁ ଆପଣଙ୍କ ସାଙ୍ଗରେ ଚାଲିଯିବି? ମୋତେ କ୍ଷମା କରିବେ, ଏ ବସ୍ତି ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ଯୋଉଠି ମୋ ଜୀବନଟା ଆରମ୍ଭ ହେଇଛି ମୁଁ ବଞ୍ଚିଥିବା ଯାଏଁ ସେଇଠି ହିଁ ରହିବି। ଆଉ ସେଇଟା ହେଲା ଏ ବସ୍ତି। ଏ ବସ୍ତି ମୋ ପାଇଁ କ'ଣ ସେଇଟା ଆପଣ ବୁଝିବେନି, କେବଳ ମୁଁ ହିଁ ବୁଝିଛି।
ମୁଁ ତ ମନ କଥା ବୁଝୁଛି ସାଇ, ହେଲେ ତୁ ଗୋଟେ ମାର ମନକୁ ବୁଝିଛୁ? ଗୋଟେ ମା କଣ ଚାହେଁ, ତା ସ୍ୱପ୍ନ କଣ? ଗୋଟେ ମାର ଦୁନିଆ ହଉଛି ତା ସନ୍ତାନ। ତା ଭିତରେ ସେ ନିଜକୁ ଦେଖେ, ତା ସୁଖ, ତା ସ୍ୱପ୍ନକୁ ଦେଖେ। ତା ନିଜ ପିଲା ଓଠର ହସ ଦେଖିଲେ ଲାଗେ କି ଦୁନିଆର ସବୁ ଖୁସି ତା ହାତ ମୁଠାରେ ଉଜାଡି ହେଇ ପଡେ। ପିଲାକୁ ତାର କୋଳକୁ କୋଳେଇ ନେଲେ କୋଳ ସ୍ୱର୍ଗ ପରି ଲାଗେ। ପିଲାର ଚଲା ବାଟରୁ କଣ୍ଟାକୁ ସାଉଁଟି ନେଇ ଫୁଲ ବିଛେଇ ଦେବା ପାଇଁ ଚାହେଁ, ଆଉ ତା ପିଲା ଖୁସିରେ ସିଏ ଖୁସି ହୁଏ। ସେଇଥିପାଇଁ ତ କହନ୍ତି ମାର ପଣତ ହଉଛି ମମତାର ପଣତ। ନିଜର ସବୁ ସ୍ନେହ ମମତା ଅଜାଡ଼ି ଦେଇ, ନିଜକୁ ନିଗାଡ଼ି ଦେଇ ପିଲାକୁ ସବୁବେଳେ ଖୁସିରେ ଦେଖିବା ପାଇଁ ଚାହେଁ। ପିଲା ତା ପାଖରେ ଥିଲେ ତାକୁ ଲାଗେ ଯେମିତି ଖୁସିର ଦୁନିଆରେ ସେ ଅଛି, ଆଉ ଯଦି ପିଲା ତା ପାଖେ ନଥାଏ ତାକୁ ମନେ ହୁଏ ଯେ ତା ଦୁନିଆ ଅଜାଡ଼ି ଯାଇଛି। ମୁଁ ସେମିତି ଗୋଟେ ମାରେ ସାଇ, ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତତେ ତ ମା କାନି ପତେଇ ଭିକ ମାଗୁଛି ସାଇ, ତା ହଜେଇଥିବା ପୁଅକୁ ଫେରେଇ ଦେ, ଫେରେଇ ଦେ। 24 ବର୍ଷ, ଦୀର୍ଘ 24 ବର୍ଷ ହବ ମୁଁ ଚାତକ ଭଳି ଚାହିଁଛି ମୋ ପୁଅ କେବେ ଫେରିବ ଆଉ ମୁଁ ଉଜୁଡ଼ି ଯାଇଥିବା ପଣତରେ ଖୁସିରେ ଭରିଦବ। ଏତେ ବର୍ଷ ଧରି ତତେ କେତେ ଖୋଜିଛି ରେ ସାଇ, ପ୍ରତି ମୁହୂର୍ତ୍ତରେ ତୋ ଅଭାବକୁ ଅନୁଭବ କରିଛି। ନିରଳାରେ ବସି ବସି ମୁଁ ଏକା ଗୁମୁରି ଗୁମୁରି କେତେ କାନ୍ଦିଛି ସେ କଥା ମୁଁ ଜାଣିଛି ଆଉ ଭଗବାନ ଜାଣିଛନ୍ତି। ଯେତେବେଳେ ତୁ ଛୋଟ ହେଇଥିଲୁ ମୁଁ ତତେ ହରେଇ ଦେଲି, କିନ୍ତୁ ମୋର ବିଶ୍ୱାସ ଥିଲା ଭଗବାନ ମତେ ନିଶ୍ଚୟ ତତେ ଫେରେଇ ଦେବେ। ସିଏ ମୋ ଡାକ ଶୁଣିଲେ ଆଉ ମୁଁ ମୋ ପୁଅକୁ ମୋ ଆଖି ସାମ୍ନାରେ ଦେଖିଲି। ଏବେ କିନ୍ତୁ ମୁଁ ମୋ ପୁଅକୁ ମୋ ସାଙ୍ଗରେ ନବା ପାଇଁ ଚାହେଁ। ତୁ କଣ ମତେ ନିରାଶ କରିଦବୁ? ଯିବୁନୁ ମୋ ସାଙ୍ଗରେ? ତୁ ଯଦି ଏ ବସ୍ତିର ମାଟିକୁ ବୁଝୁଛୁ, ବସ୍ତି ଲୋକଙ୍କର ସ୍ନେହ ମମତାକୁ ବୁଝୁଛୁ, ତାହେଲେ ଯାହା କୋଳରେ ଜନ୍ମ ନେଇଛୁ ତା ମନ କଥା ଟିକେ ବୁଝ। ଚାଲ ସାଇ, ଚାଲ ଚାଲ ମୋ ସାଙ୍ଗରେ, ମନା କରନି। ଥରେ ମାର ମନଟାକୁ ଭାଙ୍ଗି ଦେନି ପ୍ଲିଜ ସାଇ, ପ୍ଲିଜ।
ଆରେ ପଡିଗଲୁ? ଓହୋ ଓହୋ, ମୋ ଧନଟା ପରା, କାନ୍ଦନା କାନ୍ଦନା। ହୋ, ପଡିଗଲୁ ବାବା। ଓହୋ, ତୁ କାହିଁ ଖେଳୁଥିଲୁ ତାଙ୍କ ସାଥିରେ? ଏତେ ଜୋରେ ଖେଳନ୍ତି ବାବା? ଓହୋ ଓହୋ, କାନ୍ଦନା କାନ୍ଦନା କାନ୍ଦନା, ମୋ ଧନଟା ପରା, କାନ୍ଦନା। ଓହୋ, କାନ୍ଦନା, ଖେଳୁଥିଲୁ ପଡିଗଲୁ। ଓହୋ, ନାଇଁ, କାନ୍ଦନା କାନ୍ଦନା। ଓହୋ, ମୋ ଧନ ଧନ, କାନ୍ଦନା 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 କାନ୍ଦନା, ମୋ ଧନଟା ସୁନାଟା ପରା।
ଦେଖୁଛୁ ତ ସାଇ, ଗୋଟେ ମା ଆଉ ପିଲାର ସମ୍ପର୍କ କଣ? ଠିକ ତୋର ମୋର ସମ୍ପର୍କ ହିଁ ସେଇଆ। ମୁଁ ତ ମା, ତୁ ମୋ ପୁଅ। ମୁଁ ତ ଆକୁଳ ବିକୁଳ ହେଇକି ଅପେକ୍ଷା କରିଛି ଯେ ତୁ ମତେ କେବେ ମା ଡାକିବୁ। କଣ ତୁ ମତେ ମା ଥରେ ହେଲେ ଡାକିବୁନି? ମୋ କୋଳକୁ ଆସିବୁନି?
ଅନୁ ବାପା।
ଅନୁ ବାପା।
ଅନୁ, ସାଇ, ତୁ ସତରେ କଣ ତା ମାକୁ ଚିହ୍ନି ବି ଚିହ୍ନି ପାରୁନୁ? ତତେ ମୁଁ କାନି ପତେଇ ଭିକ ମାଗିଲା ପରେ ବି ତୁ ମା ହେଲେ ବି ଥରେ ଡାକୁନୁ। ସାଇ, ମତେ ଥରେ ହେଲେ ମା ଡାକେ, ମା ଡାକେ ସାଇ।
ମା।
ଆପଣ ମୋତେ ଜନ୍ମ ଦେଇଛନ୍ତି, ସେ ଦୃଷ୍ଟିରୁ ଆପଣ ମୋ ମା, କିନ୍ତୁ ଏ ବସ୍ତି ମୋ ପରିବାର।
ମୁଁ ଆଉ କିଛି ଶୁଣିବିନି। ଏବେ ମୋ ସାଙ୍ଗରେ ଚାଲ, ଗାଡ଼ିରେ ବସ, ଆମେ ଘରକୁ ଯିବା।
ନାଇଁ ମା, ମୁଁ ଆପଣଙ୍କ ସାଙ୍ଗରେ ଆସିପାରିବିନି। ବସ୍ତିର ଏବେ ଯେଉଁ ଅବସ୍ଥା, ମୁଁ ସେମାନଙ୍କୁ ଛାଡ଼ି ଆପଣଙ୍କ ସାଙ୍ଗରେ ଯାଇପାରିବିନି।
ଯଦି ତୁ ଘରକୁ ନ ଯିବୁ ତାହେଲେ ମୁଁ ବି ଏଠୁ ଯିବିନି।
ସାଇ, ଆମ ସାଙ୍ଗରେ ଘରକୁ ଆସ।
ନାଇଁ ଅନୁପା, ମୁଁ ଏବେ ତମ ଘରକୁ ନୁହେଁ, ବରଂ ମୋ ଘରକୁ, ମୋ ନିଜ ଲୋକଙ୍କ ପାଖକୁ ଯିବି।
ସାଇ, ତମେ କାହିଁକି ଏମିତି ବିହେଭ କରୁଛ ଯେମିତି ମତେ ଚିହ୍ନିନ କି ଜାଣିନ? ମୁଁ ତ ତମକୁ ଭଲ ପାଏ, ବହୁତ ଭଲ ପାଏ, ଆଉ ମୁଁ ବି ଜାଣିଛି ତମେ ବି ମତେ ବହୁତ ଭଲ ପାଅ। ତାପରେ ବି ତମେ ମତେ ଆଭଏଡ କାହିଁ କରୁଛ? କାହିଁକି? କଣ ପାଇଁ? ନା ନା, ମତେ ସାଇଙ୍କ ସହିତ କଥା ହବାକୁ ପଡିବ। ନିଶ୍ଚୟ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯୋଉଟା ବୁଝି ମତେ ସାଇଙ୍କୁ ବୁଝେଇବାକୁ ପଡିବ। ହଁ,